ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଆଜିର ପ୍ରିୟ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଓ ଆପଣା ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ମାର୍କ ପୁସ୍ତକ ତାର 4 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଲା ଦୃଷ୍ଟାନ୍ତର ଉଦ୍ଦେଶ୍ୟ। ଏଠାରେ ଏ ପ୍ରକାର ଲେଖାଯାଏ, ସେ ସମୁଦ୍ର କୂଳରେ ପୁନର୍ବାର ଶିକ୍ଷା ଦେବାକୁ ଲାଗିଲେ, ଆଉ ଏତେ ଅଧିକ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ ଯେ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ ଓ ଲୋକସମୂହ ସମୁଦ୍ର ନିକଟବର୍ତ୍ତୀ ସ୍ଥଳରେ ରହିଲେ। ସେତେବେଳେ ସେ ଦୃଷ୍ଟାନ୍ତରେ ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଲାଗିଲେ। ପୁଣି ଆପଣା ଶିକ୍ଷା ମଧ୍ୟରେ ସେ ସେମାନଙ୍କୁ କହିଲେ, ଶୁଣ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ାକୁ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଓ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକୁ ଚାପି ପକାଇଲା ଏବଂ କୌଣସି ଫଳ ଫଳିଲା ନାହିଁ। ପୁଣି ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଆଉ ଗଜା ହୋଇ ବଢ଼ି ଉଠି 30 ଗୁଣ, 60 ଗୁଣ ଓ 100 ଗୁଣ ପର୍ଯ୍ୟନ୍ତ ଫଳ ଫଳିଲା। ପୁଣି ସେ କହିଲେ, ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ସେ ଏକାକୀ ଥିବା ସମୟରେ ତାହାଙ୍କ ଶିଷ୍ୟମାନେ ଦ୍ୱାଦଶଙ୍କ ସହିତ ତାହାଙ୍କୁ ସେହି ଦୃଷ୍ଟାନ୍ତ ଗୁଡ଼ିକ ବିଷୟରେ ପଚାରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ତତ୍ତ୍ୱ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେଇ ବାହାର ଲୋକମାନଙ୍କୁ ସମସ୍ତ ବିଷୟ ଦୃଷ୍ଟାନ୍ତରେ କୁହାଯାଉଅଛି, ଯେପରି ସେମାନେ ଦେଖୁ ଦେଖୁ ଜ୍ଞାତ ହୁଅନ୍ତି ନାହିଁ, ପୁଣି ଶୁଣୁ ଶୁଣୁ ବୁଝନ୍ତି ନାହିଁ, କାଳେ ସେମାନେ ଫେରିଆସି ଓ କ୍ଷମାପ୍ରାପ୍ତ ହୁଅନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଯୀଶୁ ଏକ ଡଙ୍ଗାରେ ବସି ଦୃଷ୍ଟାନ୍ତ ବ୍ୟବହାର କରି ଲୋକମାନଙ୍କୁ ଶିକ୍ଷା ଦେଲେ। ପ୍ରଥମେ ସେ ବୀଜ ବୁଣାଳିର ଦୃଷ୍ଟାନ୍ତ କହିଲେ। ଲୋକମାନଙ୍କୁ କହିଲେ ଯେ ବୁଦ୍ଧିମାନ ଏବଂ ବୁଝାମଣା ଥିବା ବ୍ୟକ୍ତିମାନେ ବୁଝିଲେ। ଯେତେବେଳେ 12 ଜଣ ଶିଷ୍ୟ ଓ ଅନ୍ୟମାନେ ଯୀଶୁଙ୍କୁ ଏହି ଦୃଷ୍ଟାନ୍ତର ଅର୍ଥ ବିଷୟରେ ପଚାରିଲେ, ଯୀଶୁ ସେମାନଙ୍କୁ ଜଣାଇଲେ ଯେ ସେମାନେ ଉତ୍ତମ ମାଟି, ଯିଏ ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ବାକ୍ୟ ଗ୍ରହଣ କରନ୍ତି। ଏହି ସମୟରେ ଯୀଶୁ କହିଥିଲେ ଯେ ବାହାରେ ଥିବା ଲୋକମାନେ ଅନ୍ୟ ମାଟି ପରି ଏବଂ ସେମାନେ ଏକ ପ୍ରହେଳିକା ସଦୃଶ୍ୟ ଅଟନ୍ତି ଏବଂ ତାହା ସମାଧାନ ହୋଇପାରିବ ନାହିଁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖୁ, ପୁଣି ଆପଣା ଆପଣା ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ପ୍ରୟୋଗ କରୁ। 2 ପୁଣି 9ରୁ 12 ପଦ ମଧ୍ୟରେ ଦୃଷ୍ଟାନ୍ତ ବ୍ୟବହାର କରିବାର ଉଦ୍ଦେଶ୍ୟ ହେଉଛି ଯେପରି ଶିଷ୍ୟମାନେ ସମ୍ପୂର୍ଣ୍ଣ ବୁଝିପାରିବେ ଏବଂ ବାହାରେ ଥିବା ଲୋକମାନଙ୍କ ଠାରୁ ପରମେଶ୍ୱରଙ୍କ ରାଜ୍ୟକୁ ଲୋକମାନଙ୍କ ଠାରୁ ଗୁପ୍ତ ରଖିବା। ବାକ୍ୟ ସମସ୍ତଙ୍କ ପାଇଁ ଖୋଲା ଅଛି, ତଥାପି ପରମେଶ୍ୱରଙ୍କ ରାଜ୍ୟର ରହସ୍ୟ ଇଚ୍ଛାକୃତ ଭାବରେ ସେମାନଙ୍କ ପାଇଁ ଖୋଲାଯିବ, ଯେଉଁମାନଙ୍କର ହୃଦୟ ଭଲ ମାଟିରେ ଚାଷ କରାଯାଏ। 10ରୁ 11 ପଦ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟର ଅର୍ଥ ଜାଣିବା ପାଇଁ ଆମର ଇଚ୍ଛାକୁ ଦମନ କରିବା ଉଚିତ ନୁହେଁ। ବାକ୍ୟ ବିଷୟରେ ଅଧିକ ଜାଣିବାକୁ ତୁମର ଇଚ୍ଛା ଅଛି କି ଏବଂ ଏହାର ଅର୍ଥ ବିଷୟରେ ତୁମେ ଆଗ୍ରହୀ କି? ବାକ୍ୟ ଜାଣିବାକୁ ଇଚ୍ଛା ପରମେଶ୍ୱରଙ୍କ ଠାରୁ ଆସିଥାଏ, ଯେପରି ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ପ୍ରଶ୍ନ ସହିତ ଆସିଥିଲେ। ସେମାନେ ବହି ପଢ଼ୁଥିଲେ, ବାଇବଲର ଶିକ୍ଷକମାନଙ୍କୁ ଖୋଜୁଥିଲେ ଏବଂ ପରମେଶ୍ୱରଙ୍କ ରାଜ୍ୟର ରହସ୍ୟ ବିଷୟରେ ସନ୍ଧାନ କରୁଥିଲେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା।
ପ୍ରିୟ ପ୍ରଭୁ, ପୁଣି ଥରେ ଆମେ ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଅର୍ପଣ କରୁଅଛୁ। ଆମମାନଙ୍କୁ ଶୁଣିବା ନିମନ୍ତେ କର୍ଣ୍ଣ ଦିଅ ଆଉ ବାକ୍ୟକୁ ବୁଝିବା ପାଇଁ, ଗ୍ରହଣ କରିବା ନିମନ୍ତେ ଏକ ଉତ୍ତମ ଜମି ରୂପ ହୃଦୟ ଦିଅ, ତାକି 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଉତ୍ପନ୍ନ କରିପାରିବୁ। ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।